ସପ୍ତାହର ପ୍ରଥମ ଦିନରେ ଜାରି ହେଲା ନୂଆ ରେଟ୍। 15 ଜୁନରେ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ମଧ୍ୟରେ ଭାରତୀୟ ତୈଳ କମ୍ପାନୀଗୁଡ଼ିକ ଆଜି ଇନ୍ଧନ ମୂଲ୍ୟକୁ ସ୍ଥିର ରଖିଛନ୍ତି। ଆମେରିକା ଇରାନ ଚୁକ୍ତିନାମା ଖବର ବିଶ୍ୱ ତୈଳ ବଜାରକୁ ସ୍ଥିର କରିଛି, ଯାହା ଭାରତୀୟ ବଜାରକୁ ମଧ୍ୟ ପ୍ରଭାବିତ କରୁଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଓ ଡିଜେଲ ରେଟ୍ ସାମାନ୍ୟ ହ୍ରାସ ପାଇଥିବା ଦେଖିବାକୁ ମିଳିଛି। ଗତକାଲି ତୁଳନାରେ ଦରରେ ସାମାନ୍ୟ ହ୍ରାସ ହୋଇଛି। ଆଜି ପେଟ୍ରୋଲ ରେଟ୍ 108 ଟଙ୍କା 89 ପଇସା ଥିବାବେଳେ ଡିଜେଲ ଦର 100 ଟଙ୍କା 60 ପଇସାରେ ରହିଛି। ଦିଲ୍ଲୀରେ ପେଟ୍ରୋଲ ଦରରେ ଆଜି କୌଣସି ପରିବର୍ତ୍ତନ ହୋଇନାହିଁ। ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଛି। ସେହିଭଳି ଡିଜେଲ 95 ଟଙ୍କା 20 ପଇସାରେ ବିକ୍ରି ହେଉଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳିଥାଏ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।